ସକାଳ ଜଳଖିଆ ଖାଇବାକୁ ଭୁଲି ଯାଉଛନ୍ତି କି? ଡାଏଟ୍ ବାହାନାରେ ନିଜର ସକାଳ ଜଳଖିଆ ଖାଦ୍ୟରେ ଅବହେଳା କରୁଛନ୍ତି କି? ତେବେ ସକାଳ ଜଳଖିଆ ନ ଖାଇବା ଦ୍ୱାରା କ'ଣ ସବୁ ହୋଇଥାଏ କ୍ଷତି, ଆସନ୍ତୁ ଜାଣିବା। ଦିନର ଆହାର ଠାରୁ ସକାଳର ଜଳଖିଆ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ସକାଳର ଜଳଖିଆ ଠିକ୍ ଭାବରେ ନ ଖାଇବା ଦ୍ୱାରା ଶରୀରରେ ବହୁତ କ୍ଷତି ହୋଇଥାଏ। ଏହାଦ୍ୱାରା ବହୁତ ଗମ୍ଭୀର ରୋଗ ହେବାର ଅନେକ ସମ୍ଭାବନା ରହିଥାଏ। ତେବେ ଆସନ୍ତୁ ଜାଣିବା ସକାଳ ଜଳଖିଆ ନ ଖାଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ପ୍ରଥମରେ, ସକାଳ ଜଳଖିଆ ନ ଖାଇବା ଦ୍ୱାରା ମଧୁମେହର ସମସ୍ୟା ଦେଖାଦେଇଥାଏ। ଏକ ରିସର୍ଚ୍ଚ ୟୁନିଭର୍ସିଟିର ଷ୍ଟଡିରୁ ଜଣାପଡ଼ିଛି, ଯେଉଁ ମହିଳାମାନେ ସକାଳେ ନିଜର ଜଳଖିଆ ନ ଖାଇଥାନ୍ତି, ସେମାନଙ୍କ ପାଖରେ ଟାଇପ୍ 2ର ମଧୁମେହର ସମସ୍ୟା ଅଧିକ ଦେଖାଯାଇଥାଏ। ଦ୍ୱିତୀୟରେ, ଓଜନ ବଢ଼ିଥାଏ। ଯଦି ଆପଣଙ୍କୁ ଲାଗୁଛି କି ସକାଳ ଜଳଖିଆ ନ ଖାଇବା ଦ୍ୱାରା ଆପଣଙ୍କର ଓଜନ କମ୍ ହେଉଛି, ତେବେ ଏହା ଆପଣଙ୍କ ପାଇଁ ଏକଦମ ଭୁଲ। ଏକ ଷ୍ଟଡିରୁ ଜଣାପଡ଼ିଛି, ଯେଉଁ ଲୋକମାନେ ସକାଳ ଜଳଖିଆ ଛାଡ଼ୁଛନ୍ତି, ସେମାନଙ୍କ ଓଜନ ବେଶୀ ବଢ଼ିଥାଏ। ତୃତୀୟରେ, ମେଟାବଲିଜିମ୍ ଉପରେ ଏହା ପ୍ରଭାବ ପକାଇଥାଏ। ସକାଳ ଜଳଖିଆ ଛାଡ଼ିବା ଦ୍ୱାରା ଶରୀରରେ ମେଟାବଲିଜିମ୍ର କ୍ଷତି ହୋଇଥାଏ। ଦିନ ସାରାର କୌଣସି ଆହାର ଛାଡ଼ିବା ଦ୍ୱାରା ଶରୀର ଉପରେ ପ୍ରଭାବ ପକାଇଥାଏ। ଅଧିକ ସମୟ ଯାଏଁ ଖାଲି ପେଟରେ ରହିବା ଦ୍ୱାରା ଶରୀରରେ କ୍ୟାଲୋରି ବଢ଼ାଇବାର କ୍ଷମତା କମିଥାଏ। ଫୋର୍ଥରେ, ଭୋକ ଲାଗିବା ସହ ରାଗ ଆସିବା। ଲମ୍ବା ସମୟ ଯାଏଁ ଭୋକରେ ରହିବା ଦ୍ୱାରା କିଛି ଲୋକଙ୍କୁ ରାଗ ଆସିଥାଏ। ଏକ ଷ୍ଟଡିରୁ ଏହି କଥା ଜଣାପଡ଼ିଥିଲା, ଯେଉଁ ପୁରୁଷମାନେ ସକାଳ ଜଳଖିଆ ଠିକ୍ ଭାବରେ ଖାଇନଥାନ୍ତି, ସେମାନଙ୍କ ରକ୍ତଚାପ ଠିକ୍ ରହିଥାଏ। ତେଣୁ ସେମାନଙ୍କ ପାଖରେ ଚିଡ଼ି ଚିଡ଼ି ଭାବ ଦେଖିବା ଖୁବ୍ କମ୍ ମିଳିଥାଏ। ଫିଫ୍ଥରେ, ପାଟିର ଦୁର୍ଗନ୍ଧ ବାହାରିବା। ସକାଳ ଖାଇବା ନ ଖାଇବା ଦ୍ୱାରା କେବଳ ଆପଣଙ୍କର ଶରୀର ଉପରେ ପ୍ରଭାବ ପକାଇଥାଏ, ଏହା ଆପଣଙ୍କ ସୋସିଆଲ ଲାଇଫ୍ ଉପରେ ମଧ୍ୟ ପ୍ରଭାବ ପକାଏ। ସକାଳ ଖାଇବା ନ ଖାଇବା ଦ୍ୱାରା ସାଲାଇଭା ଖୁବ୍ କମ୍ ତିଆରି ହୋଇଥାଏ, ଯେଉଁଥିପାଇଁ ଜିଭରେ ଥିବା ବ୍ୟାକ୍ଟେରିଆ ଦୂର ହୋଇପାରନ୍ତି ନାହିଁ। ସେହି କାରଣ ପାଇଁ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ତେବେ ଆପଣ ଜାଣିପାରିଲେ ତ ସକାଳ ଜଳଖିଆ ନ ଖାଇବା ଦ୍ୱାରା କେଉଁ ସବୁ କ୍ଷତି ହୋଇଥାଏ? ତେବେ ନିଜ ଦୈନନ୍ଦିନ ଜୀବନରେ ସକାଳ ଜଳଖିଆ ଖାଇବା ନିତ୍ୟାନ୍ତ ଆବଶ୍ୟକ। Bureau report, news alert 24x7।